ବାବା କି ଭାଇରସ ବାବା କି ଭାଇରସ ବାବା କି ଭାଇରସ ବାବା କି ଭାଇରସ ବାବା କି।
ଜୟ। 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 ଜୟ।
ମିଛ ଦୁନିଆରେ ଯଦି ସତ କିଛି ଥାଏ।
ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଶାନ୍ତି କ'ଣ ଆଉ ଅଛି? ଶାନ୍ତି ବା 4 ଦିନ ତଳେ ମରିଗଲା।
ଶିଷ୍ୟ, ମୁଁ ସେ ଶାନ୍ତି କଥା କହୁନି।
ଆରେ ବୁକା ବାବା, ଆମ ଗାଁ ତୋ କହୁଛନ୍ତି।
ହଇରେ ମହାଜ୍ଞାନୀ ଦେଢ଼ ଫୁଟିଆ, ତମ ଗାଁ ଶାନ୍ତି କଥା କି ସେ ଗାଁ ଶାନ୍ତି କଥା କହୁନି, ମୁଁ ଏ ସମାଜରେ ଦୁନିଆର ଶାନ୍ତି କଥା କହୁଛି।
ବାବା ତବେ ସର୍ବ ଜାଣ।
ଉଠବା। ସବୁ ଜାଣିଲେ କ'ଣ ହବ? ବେପାର କାହିଁକି?
ହବ ହବ ହବ, ଆମ ଗାଁ ଦି ଜଣ ଭକ୍ତଙ୍କୁ କହୁଛି।
ବାବା କି ଜୟ ହଉ।
ବାବା, ବେପାର ଡାକୁଛି। ଭକ୍ତ, ଆସ ଆସ। ଭକ୍ତ ଶୋଇପଡ଼ିଲା ନା କଣ? ଉଠ ଉଠ।
ଭକ୍ତ, ଭାଇରସ ବାବାଙ୍କୁ ତମ ଦୁଃଖ ଜଣା।
ବାବା, ବାବା, ବାବା।
କ'ଣ ହେଇଛି ବତ୍ସ?
ବାବା, ମୋର ହଉନି।
କ'ଣ ହଉନି? ଝାଡ଼ା ହଉନି? ବାନ୍ତି ହଉନି? ଭୋକ ଲାଗୁନି? ଶୋଷ ଲାଗୁନି?
ସେ କଥା ନୁହେଁ ବାବା।
ଆଉ କୋଉ କଥା?
ମୋର ବାହାଘର ହଉନି। ବାବାଙ୍କୁ କରେଣ୍ଟ ମାରିଦେଲା ନା କଣ?
ହବ ହବ ବତ୍ସ, ହବ, କିନ୍ତୁ ସେଥିପାଇଁ ତମକୁ ଟିକେ କଷ୍ଟ କରିବାକୁ ପଡ଼ିବ।
କି କଷ୍ଟ ବାବା?
ସେଥିପାଇଁ ତମକୁ ଝିଅ ପଠେଇବାକୁ ପଡ଼ିବ, ଝିଅ ପଛରେ ନୁଙ୍ଗୁଡ଼ା ଭଳିଆ ବୁଲିବାକୁ ପଡ଼ିବ।
ବାବା।
ଝିଅଙ୍କ ମୁହଁରୁ ଅଭଦ୍ର ଭାଷାରେ ଗାଳି ଶୁଣିବାକୁ ପଡ଼ିବ, ତାହାପରେ ଯାଇକି ହବ।
ଭାଇରସ ବାବା କି ଜୟ! ବାବା ଯାହା କହିଲେ ସବୁ ସତ।
ଏଇ, କ'ଣ କହୁଛୁ? ତୋର ହଉନି? ତୋର ଜୀବନ ସାରା ବି ହବନି। ତୁ ବାବାଙ୍କୁ ଦକ୍ଷିଣା ଦେଇଛୁ?
ଦେବି, ଦକ୍ଷିଣା ଦେବି, ମୋଟା ଅଙ୍କର ଦେବି, କିନ୍ତୁ ଫୋନ ପେରେ ଦେବି ନା।
ଆମର ସବୁ ପେ ଅଛି।
ଏମିତି 10-12 ଜଣଙ୍କୁ ଠକି ସାରିଲା ପରେ।
ଜୟ ଭାଇରସ ବାବାଙ୍କର।
ଭକ୍ତ, ତମେ ଆଉ ଶୁଅ ନା, ବାବାଙ୍କର ଶୋଇବା ଟାଇମ୍ ହେଇଗଲାଣି, ଉଠ ଏବେ।
କ'ଣ ହେଇଛି ବତ୍ସ?
ପାରି କର ବାବା, ପାରି କର, ପାରି କର। ବାର ଦ୍ୱାର ବୁଲି ବୁଲିକି ଖୋଜି ଖୋଜିକି ଚାକିରି ଖଣ୍ଡେ ପାଉନାହିଁ। କ'ଣ ଗୋଟେ କର ପ୍ରଭୁ, କ'ଣ ଗୋଟେ କର।
କ'ଣ ଚାକିରି?
ହଁ ପ୍ରଭୁ।
ଇଏ ତ ଆମ ମଣିଆ ନା କି? ଏଠି ଏକୁଟିଆ ବସି କ'ଣ କରୁଛି? କିରେ ମଣିଆ, ମନ ଦୁଃଖରେ ଏଠି ବସୁଛୁ?
କ'ଣ କହିବି ରେ, ଦେଖ, ଏଇ ଇଣ୍ଟରଭ୍ୟୁଟା ଲଗେଇକି ମୋତେ ବୋଧେ 25ଟା ଖଣ୍ଡେ ଇଣ୍ଟରଭ୍ୟୁ ହେଇଗଲାଣି, କେଉଁଥିରେ ବାଜୁନି। ଆରେ ବାପା ମା କେତେ ଦୁଃଖ କଷ୍ଟ କରିକି ପାଠ ପଢ଼େଇଛନ୍ତି।
ଶୁଣ, ମୋର ଜଣେ ଭଲ ବାବା ଚିହ୍ନା ଅଛନ୍ତି, ତୁ ଚାଲ, ଥରୁଟିଏ ତାଙ୍କ ପାଖକୁ ଚାଲ, ତାପରେ ଦେଖିବୁ ତୋର ସବୁ ବିଶ୍ୱାସ ହେଇଥିବ।
ସତ ନା କ'ଣ?
ତୋର ଚାକିରି ବାକିରି ହଉନି କହୁଛୁ ପରା, ସବୁ ସମ୍ଭବ ହେଇଯିବ, ଥରେ ଖାଲି ବାବାଙ୍କ ପାଖକୁ ଚାଲ।
ହଉ ଦେଖିବା, ତୋତେ ବିଶ୍ୱାସ କରି ମୁଁ ଯାଉଛି, ଦେଖିବା କ'ଣ ହବ, ସତରେ ହବ କି ନାହିଁ। ହଉ ଚାଲ ଯିବା।
ଜୟ ଫୁସ୍କା ବାବା କି।
ଓ
ବାବାର ସୂତା ବୁଡ଼ିଗଲା ନା କଣ?
ଓ
ବାବା ନଳ ଶୁଖିଗଲାଣି।
ଓ। ମୁଁ ବାବା ଫୁସଫୁସ, ମୁଁ ଚାରିକାଦର୍ଶୀ।
ବାବା, ଗୋଟେ କାଳେ ଅଧିକା ହେଇଗଲା ବାବା।
ବେଟା କେତେ କାଳ କି?
ବାବା ତ୍ରିକାଳଦର୍ଶୀ।
ଆଚ୍ଛା ଶିଷ୍ୟ, ସକାଳ ପୂଜା ପାଇଁ ସବୁ ପ୍ରସ୍ତୁତ ତ?
2ଟା ହେଲାଣି, ସକାଳ ପୂଜା।
ଏ ଦୁଇଟା ସେ କଥା କାହିଁ, ଏଟା ତ ଦୁଇଟା ନୁହେଁ। ସେ କଥା କ'ଣ, କାଲି ଟିକେ ରାତିରେ ଶୋଇବା ଲେଟ୍ ହେଲା ତ।
ବାବା, କାହିଁକି ଲେଟ୍ ହେଲା ବାବା?
ନା, ଇଏ ଘଟଣା କ'ଣ ହେଇଛି ଜାଣିଛୁ ନା? ସେ ମୋବାଇଲଟା କାଲି ଦେଖୁଥିଲି, ସେ ମୋବାଇଲଟା ଦେଖୁ ଦେଖୁ ପାଖାପାଖି ରାତି 3ଟା ତ।
ବାବା, ନ୍ୟୁଜ୍ ଦେଖୁଥିଲେ କି?
ହେ ନା, ନ୍ୟୁଜ୍ ନୁହେଁ, ସେଟା ସେଇ ଯେଉଁ ଆରଟା ନୁହେଁ ନା?
ହଁ, କୋଉଟା?
କୋଉଟା କହିଲି? ଏ ହେ ହେ, ସେଟା କହିହେବନି, ସେଟା କହିହେବନି। ସେ ଛାଡ଼, ତମେ ପୂଜା ପାଇଁ ରେଡ଼ି ହୁଅ।
ଓହୋ,
ଦିଅ ଫୁଲ ଟିକେ ଦିଅ,
ନିଅ ବାବା,
ଚନ୍ଦନ ଟିକେ ଦିଅ।
ନିଅ ବାବା।
ଶିଷ୍ୟ, ଆଚ୍ଛା, ମୁଁ ତମକୁ ଯେଉଁ ସେ ମୋବାଇଲ କଥା କହିଲି, ତମେ ବୋଧେ ସେ ମୋବାଇଲ କଥା ଭାବିଲ, ସେ ଭିଡ଼ିଓ କଥା ଯେଉଁ କହିଲି ସେଇଟା ମନେ ପଡ଼ୁଛି।
ବାବା। ଆଜ୍ଞା ବାବା।
ମୁଁ ତମକୁ ଫୁଲ ମାଗୁଛି, ମୋତେ ଧୂପ ଦେଉଛ, ଚନ୍ଦନ ମାଗିଲେ ଆମ୍ବ ପତ୍ର ଦେଉଛ, କ'ଣ ଘଟଣା କ'ଣ?
ନାଇଁ ବାବା, ଠିକ୍ ଦେଇଛି ବାବା।
ନା, ଠିକ୍ ଦେଇଛ, ତମେ ପାରିବନି, ତମେ ଯାଅ ଯାଅ, ସେ ପୋଖରୀରେ ତମେ ମାଛ ଦୁଇଟା ଧରିବ, ଯାଅ।
ନାଇଁ ବାବା।
ମାତାକୁ ଡାକ।
ବାବା ସଲ୍ଲେଇଲେ ସଲ୍ଲେଇଲେ ସଲ୍ଲେଇଲେ, ଏ ବାବା ସଲ୍ଲେଇଲେ।
ବାବା, ଇଏ ଲଭ୍ ସିକ୍ୱେନ୍ସ କାହିଁକି?
ହେ ନା ବେ, କମରଟା ବିନ୍ଧିଲା, ମୁଁ ଟିକେ ଏମିତି ବେଣ୍ଡ ହେଇଛି।
ବାବା, ମୋ ସାଙ୍ଗକୁ ନେଇକି ଆସିଛି, ତା ହାତ ଟିକେ ଦେଖିଲ ତାର କ'ଣ ହେଇଛି।
ଆରେ ଆରେ, ଇଏ ତ ଆମ ପୁରୁଣା କଷ୍ଟମର।
ତମେ ଭକ୍ତ
ହଁ, ପୁରୁଣା ଭକ୍ତ ଇଏ ଆମ।
ବାବା,
ହଁ, କ'ଣ ହେଇଛି?
ମୋ ସାଙ୍ଗର କାହିଁ ଚାକିରି ବାକିରି ହଉନି, ସେଟା ଟିକେ ଦେଖନ୍ତୁନି।
ବତ୍ସ, ମୁଁ ଯାହା ଦେଖୁଛି ତମ ଗ୍ରହ ନକ୍ଷତ୍ର ବର୍ତ୍ତମାନ ଠିକ୍ ଜାଗାରେ ନାହାନ୍ତି।
ବାବା।
33 କୋଟି କ'ଣ 36 କୋଟି ଦେବତା ତମ ଉପରେ ବର୍ତ୍ତମାନ ଅଶାନ୍ତି।
ବାବା।
ତମର ଗୋଟେ ବଡ଼ ଧରଣର ପୂଜା ଅର୍ଚ୍ଚନା ହେବ, ଗ୍ରହ ପୂଜା ହେବ।
ବାବା। ହୁଁ ହୁଁ
ତମେ କେଉଁ ପ୍ରକାର ପୂଜା କରିପାରିବ ମୁଁ ଖାଲି କହୁଛି, ତିନି ପ୍ରକାର।
ବାବା, ଯାହା କରନ୍ତୁ ମୋତେ ଟିକେ ଚାକିରି ହେଲା।
ହଁ, ତିନି ପ୍ରକାର ପୂଜା ହେବ। ଗୋଟେ ପୂଜା 1001 ଟଙ୍କା ଖର୍ଚ୍ଚ ହେବ।
ଦେମି।
ଆଉ ଗୋଟେ ପ୍ରକାର ଅଛି, ଏଟା 3001।
ଆଜ୍ଞା।
ଯେଉଁଟା କଷ୍ଟଲି ପୂଜା ହେବ ସେଇଟା 5002 ଟଙ୍କା ଲାଗିବ। କେଉଁ ପୂଜାଟା କରିବାକୁ?
ବାବା, ଆପଣ ଯାହା କହିବେ ଦେମି ବାବା। ପଇସା ଦେଇ କହିବେ କୁହନ୍ତୁ, ସାଙ୍ଗେ ସାଙ୍ଗେ ଦେମି ବାବା।
ନା ନା, ମୋତେ ଦେବା ଦରକାର ନାହିଁ, ସେ ଗ୍ରହ ନକ୍ଷତ୍ରଙ୍କୁ ଦିଅ,
କିନ୍ତୁ ଉପବାସ ପୁରା ରହିଲା ବାବା, କିନ୍ତୁ ମୋର ଚାକିରିଟା ହେଇଯିବ। ବାବା, ଗରିବ ପିଲାଟା ବାବା, ବାବା, ଗରିବ ପିଲାଟା ବାବା।
100% ସକ୍ସେସ୍।
ବାବା, ମୋର ଯିବି ଚାକିରି ହେଇଯିବ ବାବା।
ବ୍ୟସ୍ତ ବାରି, ବ୍ୟସ୍ତ ଓ ଉଠ, ବସ ଶିଷ୍ୟ,
ବାବା, ମୋର ଯିବି ଚାକିରି ହେଇଯିବ ବାବା। ବାବା, ମୋର ଚାକିରି ହେଇଯିବ।
ଉଠ ଉଠ ଉଠ, ହବ ହବ, ତମର ହବ।
ବୁଝା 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 ବୁଝା, ଧୈର୍ଯ୍ୟ ଧର, ଧୈର୍ଯ୍ୟ।
ବାବା, ଏଥରକୁ ବି ହେଲାନି ବାବା।
ତମର ହବନି। କାହିଁକି ହବ ତମେ ଜାଣିଛ?
କାହିଁକି ବାବା?
ତମେ ଯେତେ ଧନ ଦେଇଛ ଠାକୁରଙ୍କୁ, ଇଏ ଧନ ତମର ଅର୍ଜିତ ଧନ ନୁହଁ, ଏସବୁ ପାପ ଅର୍ଜିତ ଧନ, ଇଏ ଚୋରି ଧନ। କେମିତି ଜାଣିଲି ପଚାରୁନ?
କେମିତି ବାବା?
ପରୀକ୍ଷା କରିଛୁ ଆମେ। ଏଇ ପଇସାରେ ଆମେ 1 କିଲୋ ମଟନ୍ ଆଣିଲୁ,
ମଟନ ନୁହେଁ ବାବା,
ଛତୁ। ସେ ଛତୁ ଖାଇଲା ପରେ ମାତା ମୋର 3 ଦିନ ଝାଡ଼ା ହେଲେ।
ସତରେ?
ଆଉ ଇଏ ମୋ ଶିଷ୍ୟ
ହଁ।
କେତେ ଦିନ ହେଇଛି?
ବାବା, ବାବା,
3 ଦିନ, 3 ଦିନ ମୁଁ ମେଡ଼ିକାଲରେ ପଡ଼ିଲି।
ବାବା,
ଯାଅ, ତମ ଅର୍ଜିତ ଧନ ଆଣ, ତାପରେ ତମର ନିଶ୍ଚିତ ଗ୍ରହ ଶାନ୍ତି ହେବ।
ମୁଁ ବାବା କ'ଣ କାମ କରିକି ଆଣିଦେଲେ ହବ?
ପରିଶ୍ରମ କରିବ, ନିଜ ପରିଶ୍ରମ କରି ଆଣିଦେବ,
ଠିକ ଅଛି, ଏଇଥରକ କଷ୍ଟ କରିକି ଆଣି ବାବା ଦେବି, କିନ୍ତୁ ମୋ ଚାକିରି ହେଇଯିବା ଦରକାର ବାବା।
ନିଶ୍ଚିତ ହବ। ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର।
ହବ ନା ବାବା? ବେ ଦେଖ ବେ, ବାବା ଯୋଉ ପ୍ରକାର କହିଲେ କୌଣସି ପ୍ରକାର କାମ ଦଉନି। ଖଟିକି ଆଣିଦେଲି, ତାପରେ ହଉନି। ଚାଲିଯିବା ଦେଖିବା, ଆଜି ଚାଲିଯିବା।
ଚାଲ ଚାଲ, ଆଜି ବାବାଙ୍କ କଣ ପଡ଼ିବ।
ଦେଖିବା କ'ଣ ହେଇଛି ବାବା।
ବାବା।
ବାବା, ଏଥରକ ବି ହେଲାନି।
ବତ୍ସ, ମୁଁ ଚାରିକାଳଦର୍ଶୀ।
ଚାରିକାଳ ନୁହେଁ ବାବା, ତ୍ରିକାଳ ନୁହେଁ।
ହଁ, ତ୍ରିକାଳଦର୍ଶୀ। ଇଏ ବାବାର ବାକ୍ୟ କେବେ ଖଣ୍ଡନ ହୁଏନି।
ହଉଛି ତ ହଉନି କ'ଣ? ଆରେ କେତେ ଥର ପଇସା ଦେଲିଣି, ହଉନି।
ଇଏ ଧନ ଠିକ ଧନ ତ?
ଆରେ ଖଟିକି ଆଣିକି ଦେଲି, ସୁହସ୍ତ ଧନ ଦେଲି, ତାପରେ ଆଉ କ'ଣ ଦରକାର?
ସୁଅର୍ଜିତ ଧନ ତମର ହଉନି, ହବନି।
ଆଉ ହଉନି।
ଶିଷ୍ୟ ବାବା, ତାଙ୍କ କଥା ଟିକେ ବୁଝିଲ। ହଁ।
ଆରେ ଶିବୁ, ଦୁନିଆ ଆଉ ଭଲ ବାଟରେ ନାହିଁ ରେ। ଦେଖିଲୁ ସେ ବାବା କଥା, ଆରେ ଫଡ଼ିଆ ଟେକିକି।
ଓହୋ ଭାଇ, ସେ ମାଡ଼ କଥା ଜମା କୁହନି। କି ମାଡ଼ ସିଏ! ବାବା ତ ମାଇଲେ ମାଇଲେ, ସେ ମାତା କି ମାଡ଼ ମାଇଲେ, 3 ଦିନ ଭାଇ ଉଠି ପାରୁନି, ମୋ ଦିହ ହାତ ପୁରା ବଥା। ଆବେ ଚୁଇଁ, ତୁ କଣ ଆମ ଭିତରେ ଆସି ପଶିଗଲୁ?
ଛାଡ଼ ଚୁଇଁ କଥା, ତୋର ସବୁ ଖାଲି ବା ପଇସା କେତେ ଗଲା ତୋର ମନେ ପଡୁଛି ନା ନାଇଁ?
ଆରେ ଭାଇ, ଆମେ ବାବା ହେଲେ କଣ ହୁଅନ୍ତା?
ହଁ ଭାଇ, ଶଳା ବାବାର ଭଲ ଇନକମ୍।
ତୁ ତ ବାବା ଭଳିଆ ରାଜ ତୁ ବାବା।
ହଁ ବେ, ମୁଁ ବାବା ହେବି ବେ। ଆଉ ତୁ ଚେଲା ହବୁ।
ମୁଁ ତ ଚାଲା।
ଆଉ ତୁ ବେ?
ମତେ ବି ଭାଇ କୋଉ ସାଇଡରେ ରଖିଦବ, ଯେମିତି ମାଡ଼ ନ ହୁଏ ଭାଇ।
ନା, ମାଡ଼ ହବନି। ଶଳା ଲୁଟିଆ ମାନେ ଲୁଟିଆ।
ମାଡ଼କୁ ମୋର ପ୍ରବଳ ଡର।
ଚାଲ ବେ, ବାବା ହବା।
ବାବା।
ବତ୍ସ, ମୁଁ ମୋର ଦିବ୍ୟ ଦୃଷ୍ଟିରେ ଯାହା ଦେଖିଲି, ତାର ହବ।
ବାବା। ଆଜ୍ଞା। କ'ଣ ହବ ବାବା?
ଚାକିରି ଅଛି, ଜବ୍ ଅଛି ତୋର,
ବାବା।
କିନ୍ତୁ ସେଥିପାଇଁ ତୋତେ କିଛି ପଇସା ଖର୍ଚ୍ଚ କରିବାକୁ ପଡ଼ିବ।
କେତେ ପଇସା ବାବା?
33 କୋଟି ଦେବତା ସମସ୍ତେ ଗୋଟେ ବଡ଼ ଆସନରେ ବସିକି ତୋ ପାଇଁ ଗୋଟେ ମିଟିଂ କରୁଛନ୍ତି।
ମୋ ପାଇଁ?
ତୋର ଏଇଠି ଯେଉଁ ଲେଖା ଅଛି, ସେଥିପାଇଁ ତୋତେ 121ଟା ନଡ଼ିଆ, ଗୋଟେ ଗ୍ରହ ଶାନ୍ତି ପାଇଁ 5000 ଟଙ୍କା।
ବାବା। 5000?
ଆଉ 500 ଖଣ୍ଡେ ଲୋକ ଖାଇବେ, ସେଥିପାଇଁ 5000 ଟଙ୍କା ଦରକାର। ମିନିମମ୍ 12-15 ହଜାର ଟଙ୍କା ତୁ ଦେ, ତାପରେ ଜବ୍ ତ ପଛରେ ଗୋଡ଼େଇବ।
ହଉ ବାବା, ଯଦି ଆପଣ କହୁଛନ୍ତି ସତରେ ହେଇଯିବ ତ?
ନିଶ୍ଚିତ ହବ, ଖାଲି ଦେଇକି ଯା।
ହଉ
ବାବାଙ୍କ ଆଗରେ ପଇସା ଗଣା ଯାଏନି ବସ, ଯାହା ଦବ ଠାକୁରଙ୍କୁ ଦବ, ରଖିଦିଅ।
ହଉ ହଉ ବାବା, ହେଇଯିବ ତ ଚାକିରି? ଜୟ ବାବାଙ୍କର, ଭାଇରସ ବାବାଙ୍କର ଜୟ।
ଆରେ ଶିବା, ଖୋଲା ଏବେ ଆଜି କେତେ ଟଙ୍କା ହେଇଛି ଦେଖିଲୁ?
ବାବା। ବାବା, ଜଣା ପଡୁଛି 70-80 ହଜାର ଟଙ୍କା ହବ। ଆଜି ଖାଲି ଚିକେନ ମଟନ ଉଡ଼ିବ।
କିଛି ନାହିଁ, ଟେନସନ୍ ନାହିଁ। ଆମେ ଯେତିକି ଟଙ୍କା ଆମର ଯାଇଥିଲୁ ତା 3 ଡବଲ ପାଇଗଲେଣି। ଏବେ ଖୋଲି।
ଆରେ ଚିକେନ ବିୟର ମତେ ହବ।
ହଁ, ହବ ହବ, ବିୟର ଦରକାର, ଚଳିବ, କିଛି ନାହିଁ।
ମଣିଆଇ, ଯାହା ସବୁ ଆମେ କରୁଛନ୍ତି ଏଗୁଡ଼ା କ'ଣ ଠିକ କରୁଛନ୍ତି?
ହଁ। ଠିକ ମାନେ ଆମେ ଠକିଲେ, ଆମେ ଠକେଇଲେ, ଆମେ ସିନା ବୁଝିଗଲେ। ଆମେ ଏକୁ ଯୋଉ ବୁଝିବା ପାଇଁ ସମାଜକୁ ଯୋଉ ଶିଖେଇଲେ, ସେମାନେ ସିନା ବୁଝିବା ଦରକାର। ପ୍ରକୃତରେ ଏଇମାନେ ଯୋଉ ଠକିଲେନି, ସେମାନଙ୍କୁ ଠକେଇବାର ମୋର ଉଦ୍ଦେଶ୍ୟ ନଥିଲା। କେବଳ ଆପଣମାନଙ୍କୁ ସଚେତନ କରିବା ପାଇଁ ଏଇ ଭିଡ଼ିଓଟା ଥିଲା। ତ ଆଶା କରୁଛି ଭିଡ଼ିଓଟା ଟିକେ ନା ଟିକେ ଆପଣଙ୍କ ମନକୁ ଛୁଇଁଥିବ। ଯଦି ଛୁଇଁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଜ୍ଞା।